କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲା ପରେ ରାଜ୍ୟବାସୀଙ୍କର ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଏଠି ସମସ୍ତ ବିଭାଗର ମନ୍ତ୍ରୀମାନଙ୍କୁ ଆସିବା ଏବଂ ରାଜ୍ୟର ସ୍ୱାର୍ଥ ସିଦ୍ଧି କରିବା, ଏହା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଏବଂ ମହାନଦୀ ପ୍ରସଙ୍ଗରେ ସୁଶ୍ରୀ ଉମାଭାରତୀଙ୍କର ଯାହା ଗଣମାଧ୍ୟମରେ ପ୍ରକାଶ ପାଇଛି, ଯାହା କହିଛନ୍ତି, ତାହା ରାଜ୍ୟବାସୀଙ୍କୁ ନିଶ୍ଚିତ ରୂପେ ଆଶ୍ୱସ୍ତ କରିବ। 1950 ଦଶକରେ ହୀରାକୁଦ ବନ୍ଧ 1956ରେ ତିଆରି ହେଲା ବେଳେ ଯେଉଁ ମହାନଦୀରେ ଜଳ ପ୍ରବାହ ହେଉଥିଲା, ତାହା ସେ ସୁନିଶ୍ଚିତ କରିଛନ୍ତି। ଦ୍ୱିତୀୟତଃ, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଟିଏସି ଆପ୍ରୁଭାଲ ହେଇନାହିଁ, ତାକୁ ନ କରାଯିବ ଏକଥା ମଧ୍ୟ, ତାହା ହେବ ନାହିଁ ଏକଥା ମଧ୍ୟ କହିଛନ୍ତି। ତୃତୀୟରେ, ଯାହା ଯେଉଁ ଏକ୍ସପର୍ଟ କମିଟି ହେବ, ତାହା 7 ଦିନ ଭିତରେ କମିଟି ହେବ। ସେ କମିଟି ହେଇକି ଯେଉଁ ରିପୋର୍ଟ ଦେବ, ତା ଆଧାରରେ ନିଶ୍ଚିତ ରୂପେ କେନ୍ଦ୍ର ସରକାର କାମ କରିବେ। ତାର ଛତିଶଗଡ଼କୁ ମଧ୍ୟ ସେଇଭଳି ନିର୍ଦ୍ଦେଶ ଦେଇଛନ୍ତି। ଆଉ ରାଜ୍ୟ ସରକାର ମିଟିଂରେ ଥିଲେ, ତାଙ୍କ ଅଧିକାରୀମାନେ ଥିଲେ। ମିଟିଂ ସଫଳ ହେଲା କି ବିଫଳ ହେଲା, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଅଧିକାରୀମାନେ ଜାଣିଛନ୍ତି। କିନ୍ତୁ ମହାନଦୀ ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିବା ବଦଳରେ ଆତଙ୍କିତ କରୁଛନ୍ତି, ଏହା ଏକ ଆଶ୍ଚର୍ଯ୍ୟର ବିଷୟ। ମହାନଦୀ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ରାଜନୈତିକ ଅଧିକାର ତାଙ୍କର ଅଛି। କଲେକ୍ଟର ଅଫିସ ଆଗରେ ଧାରଣା ଦେବା, ସିଡବ୍ଲ୍ୟୁସିରେ ଧାରଣା ଦେବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ 15,000 ଲୋକ ଯାଇ ପ୍ରାୟୋଜିତ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ କରି ଏୟାରପୋର୍ଟରେ ବିଦା କରିବା, ଏହା ମଧ୍ୟ ତାଙ୍କର ରାଜନୈତିକ ଅଧିକାର। ଏବଂ ସାହାଣ ମେଲା କରି ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସକୁ କେବେ ନଯାଇ ବନ୍ଦ କରିଦେବା ପରଠୁ ଲୋକ ଦେଖା ଦେଉନଥିବା ମୁଖ୍ୟମନ୍ତ୍ରୀ ତୃତୀୟ ମହଲାକୁ ସାହାଣ ମେଲା କରିବା ଏବଂ ସଜେସନ ଗ୍ରହଣ କରିବା ଭଳି ମହାନାଟକ, ଇଏ କେବଳ ଅପାରଗତାକୁ ଘୋଡ଼େଇବା ପାଇଁ ପ୍ରୟାସ ହେଇଛି। ଇମର୍ଜେନ୍ସି ସମୟରେ ମଧ୍ୟ ଇନ୍ଦିରା ଗାନ୍ଧୀ ଏହି କଥା କହୁଥିଲେ ଯେ ମୋତେ ପ୍ରବଳ ଜନସମର୍ଥନ ଅଛି। ପରେ ପରେ ଇମର୍ଜେନ୍ସି ଉଠିଲା ପରେ ତାଙ୍କର କ'ଣ ହେଇଥିଲା? ଏବେ ରାଜ୍ୟରେ ମଧ୍ୟ ଅଘୋଷିତ ଇମର୍ଜେନ୍ସି ଭଳି ପରିସ୍ଥିତି ହେଇଛି।
ଆଜ୍ଞା, ବର୍ତ୍ତମାନ କାମ ବନ୍ଦ ହେବ କି ନାହିଁ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ସରକାର ସରକାର ଭିତରେ ଏ କଥା, ଏଥିରେ ଯାହା ପଚାରୁଛନ୍ତି ତାଙ୍କୁ ଭାରତୀୟ ଜନତା ପାର୍ଟିର ମତ ସ୍ପଷ୍ଟ। ମହାନଦୀର ଯେଉଁ କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଅଣମୌସୁମୀ ସମୟରେ ମହାନଦୀର ଇଞ୍ଚେ ପାଣି କମିବ ନାହିଁ, କିନ୍ତୁ ଆଜି ଉମାଭାରତୀ ଆଉ ପାଦେ ଆଗକୁ ଯାଇ, ଆଉ 100 ପାଦ ଆଗକୁ ଯାଇ ଯାହା କହିଛନ୍ତି ଯେ 50 ଦଶକରେ ତିଆରି ହେଇଥିବା ହୀରାକୁଦର ସେ ସମୟର ଜଳ ପ୍ରବାହ ଯାହା ଥିଲା ତାହା ରହିବ, ତାହା ବି ଇଞ୍ଚେ କମିବ ନାହିଁ, ଏହା ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରୁଛି।
ଠିକ ଅଛି, thank you. କଣ କହିଲେ? କଣ କହିଲେ? କଣ କହିଲେ? ଟିସିଏସ୍ ତା ଫୁଲ ଫର୍ମଟା କଣ?